ନମସ୍କାର ଦର୍ଶକ ବନ୍ଧୁ, ଆମ ପଞ୍ଚାୟତ କେତେ ବିକାଶ ଆଜି ଆମେ ଦେଖେଇବା। ସେହି ଭୁବନ ଏସିଆ ମହାଦେଶରେ ସବୁଠାରୁ ବଡ଼ ଗାଁ ଭୁବନ ଏନ୍ଏସିର କଥା କହିବା। ବିଗତ ଦିନରେ ଯେଉଁ ସ୍ୱପ୍ନ, ଭରସା, ବିଶ୍ୱାସ ରଖିଥିଲେ ଜନସାଧାରଣମାନେ, ଜନତାମାନେ, ବାସ୍ତବରେ କେତେ ପୂରଣ କରିଛନ୍ତି ସେଇ ନେତାମାନେ, ଆମେ ଏଇ କଥା ପ୍ରଥମେ ଆଲୋଚନା କରିବା ଯେ ଭୁବନରେ ଯେତେବେଳେ ବର୍ତ୍ତମାନ ପରିବା ବେପାରୀମାନେ ଅନେକ ସମସ୍ୟାକୁ ସାମ୍ନା କରୁଛନ୍ତି, କିନ୍ତୁ ବର୍ତ୍ତମାନର ଯେଉଁ ବିଧାୟକ ରହିଛନ୍ତି, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ଯାହାକି ପରିବା ମାର୍କେଟର ସମସ୍ତ ପରିବା ବେପାରୀମାନଙ୍କୁ ବର୍ତ୍ତମାନ ଆଉ ଗୋଟିଏ ଜାଗାକୁ ସ୍ଥାନାନ୍ତର କରାଯାଇଛି। ସେ ଫେଣି ବେଆଇନ ଭାବରେ। ଆମେ ଏଇ କଥା ଏଇଥିପାଇଁ କହୁଛୁ ଯେ ଏଠି ଦେଖନ୍ତୁ ନା ପରିବା ଦୋକାନୀଙ୍କର କେଉଁଠି ମୁଣ୍ଡରେ ଖଣ୍ଡେ ଛାତ ଅଛି, ନା ପାଲ ଖଣ୍ଡିଏ ମିଳିଛି। କୌଣସି ପ୍ରକାର ସୁବିଧା ନଥାଇ ବି ମଧ୍ୟ କ'ଣ ପାଇଁ ଏତେ ତରବରିଆ ଭାବରେ ଏଠୁ ବିଦାୟ କରାଗଲା ସେଠିକି, ତାହା ବି ମଧ୍ୟ ଗୋଟିଏ ପ୍ରଶ୍ନ ସୃଷ୍ଟି କରୁଛି। କିନ୍ତୁ ଆମେ ଏ କଥା ଏଇଥିପାଇଁ କହିବା, ଯେତେବେଳେ ଦେଖନ୍ତୁ ଆଜ୍ଞା, ଭୁବନ ବିକାଶ ପାଇଁ ଯେଉଁ ପୂର୍ବତନ ନଗରପାଳ, ଯେଉଁ ନଗରପାଳ ଥିଲେ ଶୁଭେନ୍ଦୁ କୁମାର ସାହୁ, ଯେ ବାସ୍ତବରେ ଯେଉଁ ଭେଣ୍ଡିଂ ଜୋନ୍ଟି କରିଥିଲେ, ପରିବା ମାର୍କେଟ ଭେଣ୍ଡିଂ ଜୋନ୍ଟି କରିଥିଲେ, ସମସ୍ତ ପ୍ରକାର ସୁବିଧା ଅଛି। ଏଠି ଦେଖିପାରୁଥିବେ କେଉଁଭଳି ଭାବରେ ଅତି ସୁନ୍ଦର ଭାବରେ ଏଠି ଘର ନିର୍ମାଣ ହୋଇଛି ଏବଂ ଗାଡ଼ି ପାଇଁ ପାର୍କିଂ ହେଇଛି, ପାନୀୟ ଜଳର ବନ୍ଦୋବସ୍ତ ରହିଛି। କିନ୍ତୁ ସମସ୍ତ ବନ୍ଦୋବସ୍ତ ରହିବା ପରେ ବି କାହିଁକି ସେଠିକି ପରିବା ବେପାରୀଙ୍କୁ ସ୍ଥାନାନ୍ତର ନ କରାଯାଇ ଯେଉଁଠିକି କାଦୁଅ ଏବଂ କେଉଁଭଳି ଭାବରେ ଏଠି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦେଖିପାରୁଥିବେ, ଏଠିକି ସ୍ଥାନାନ୍ତର କରିବା ପଛରେ କାହିଁକି ଏଭଳି ନିଷ୍ପତ୍ତି ନେଲେ ସେଇ କାମାକ୍ଷାନଗର ବିଧାୟକ, ତାହା ବି ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। କାରଣ ଆମେ ଦେଖାଉଛୁ ଏ ଯେଉଁ ଭେଣ୍ଡିଂ ଜୋନ୍ଟି ନିର୍ମାଣ ହୋଇଛି ଏବଂ ଏ ଯେଉଁ ଭେଣ୍ଡିଂ ଜୋନ୍ଟି ଆଜି କାମ କମ୍ପ୍ଲିଟ୍ ସରିଛି ଏବଂ ସେଠିକି କାହିଁକି ପରିବା ବେପାରୀମାନଙ୍କୁ ଏବଂ ପରିବା ଦୋକାନୀମାନଙ୍କୁ ନିଆଯାଇ ନାହିଁ ଏବଂ ଅନ୍ୟ ଗୋଟିଏ ଜାଗାରେ ଦେବା କାରଣ କ'ଣ? ଆମେ କହି ରଖୁଛୁ, ସରକାର କା ମାଲ ଦରିଆ କା ଡାଲ। ଆମେ ଏଇଥିପାଇଁ କହୁଛୁ ଯେ ଏ ପରିବା ଭେଣ୍ଡିଂ ଜୋନ୍ଟି ନିର୍ମାଣ ହୋଇଛି କାହା ସ୍ୱାର୍ଥରେ ବର୍ତ୍ତମାନ ଗୋଟିଏ ପରିବା ଭେଣ୍ଡିଂ ପରିବା ଦୋକାନୀମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଏବଂ ଏଠି ଯେତେବେଳେ ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା, ଆମେ କହି ରଖୁଛୁ, ପୂର୍ବ ସରକାର ଯେତେବେଳେ ଥିଲେ ଏବଂ ଯେତେବେଳେ ବିକାଶ ପଥକୁ ଆଗେଇ ନେବା ପାଇଁ ଯେଉଁ ଭୁବନର ନଗରପାଳ ଶୁଭେନ୍ଦୁ କୁମାର ସାହୁ ପ୍ରୟାସ କରିଥିଲେ, ଯାହାଫଳରେ କି ଏଠି କେଉଁଭଳି ଭାବରେ ସରକାରୀ ଜାଗା ଗୁଡ଼ିକୁ ଦଖଲ କରିଥିଲେ ଏବଂ ସରକାରୀ ଜାଗାକୁ ନିଜ ଅକ୍ତିଆରରେ ରଖିଥିଲେ, କିନ୍ତୁ ତାକୁ ସାମ୍ନା କରିଥିଲେ ସେଇ ଭୁବନର ନଗରପାଳ, ପୂର୍ବ ନଗରପାଳ ଶୁଭେନ୍ଦୁ କୁମାର ସାହୁ, ଯାହାକି ବର୍ତ୍ତମାନ ତାକୁ ସମସ୍ତ ପ୍ରକାରର ଦାୟିତ୍ୱ ଏବଂ ନଗରପାଳର ସିଟ୍ରୁ ହଟାଇ ଦିଆଯାଇଛି। ବାସ୍ତବରେ ତାଙ୍କର କିଛିଟା ତଥ୍ୟ ଦିଆଯାଇଛି ଯେ ଭୁବନର ସ୍ୱଚ୍ଛତା ଉପରେ ଆପଣ ଦେଖନ୍ତୁ ଯେ ଭୁବନର ସ୍ୱଚ୍ଛତା ଉପରେ ଯଦି ଆମେ ଯିବା, ଭାରତରେ 12 ନମ୍ବରରେ ଭୁବନ ସ୍ୱଚ୍ଛତାରେ ଅଛି। କିନ୍ତୁ ଯାହାକି ବର୍ତ୍ତମାନ ସବୁଠାରୁ ବଡ଼ ଖବର, ଯେଉଁ ଭାବରେ ସେଇ ପୂର୍ବତନ ସରକାର ଲୋକଙ୍କ ପାଇଁ, ସେଇ ନବୀନ ସରକାର ଯେତେବେଳେ ଥିଲେ, ଲୋକଙ୍କ ପାଇଁ ଯେତେବେଳେ ଅନେକ ବିକାଶ ପଥକୁ ଭାବିଥିଲେ ଏବଂ ବିକାଶ ପାଇଁ ଯେତେବେଳେ ଅନେକ ଚିନ୍ତା କରିଥିଲେ, ବାସ୍ତବରେ ଏ ଯେଉଁ ଭେଣ୍ଡିଂ ଜୋନ୍ଟି ହେଇଛି, ସରକାର ଜାଗା ଗୁଡ଼ିକୁ ଯେତେବେଳେ ବେଦଖଲ ଭାବରେ କିଛି ମୁଷ୍ଟିମେୟ ଲୋକମାନେ, କିଛି ଖଳ ପ୍ରକୃତିର ଲୋକମାନେ ତାକୁ ଜବରଦଖଲ କରିଥିଲେ ଏବଂ ଯେତେବେଳେ ସେ ଜାଗାକୁ ସେଇ ଭୁବନର ନଗରପାଳ ଶୁଭେନ୍ଦୁ କୁମାର ସାହୁ ପରିବା ମାର୍କେଟଟି କରିଥିଲେ ଏବଂ ପରିବା ଭେଣ୍ଡିଂ ଜୋନ୍ଟି ଯେଉଁ ନିର୍ମାଣ କରିଥିଲେ ଏବଂ ନିର୍ମାଣ ସରିଲା ପରେ ଯେତେବେଳେ ତାଙ୍କୁ ହଟେଇ ଦିଆଯାଇଛି ପଦରୁ, କାରଣ ଯେତେବେଳେ ଆମେ କହି ରଖୁଛୁ, କାରଣ ଯେତେବେଳେ ଏ ଭେଣ୍ଡିଂ ଜୋନ୍ଟିକୁ ଯିବେ ଏବଂ ପରିବା ଦୋକାନୀମାନେ ଯିବେ, ସମସ୍ତ ପ୍ରକାର ବନ୍ଦୋବସ୍ତ ରହିଛି, କିନ୍ତୁ ସେ ବନ୍ଦୋବସ୍ତ ଥାଇ ବି ମଧ୍ୟ ତାଙ୍କୁ ସେଠିକି ନ ପଠେଇ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତର କରିବା କ'ଣ କହୁଛି? ଜନତାମାନେ ଆପଣମାନେ ବିଚାର କରନ୍ତୁ ଯେ ଏ ଯେଉଁ ଭେଣ୍ଡିଂ ଜୋନ୍ଟି ହେଇଛି ତାହେଲେ କାହା ସ୍ୱାର୍ଥରେ ହେଇଛି ଏବଂ ଆଗାମୀ ଯେଉଁଠି ସ୍ଥାନାନ୍ତର କରିଛନ୍ତି ସେ କାମାକ୍ଷାନଗର ବିଧାୟକ କ'ଣ ଭାବିକି କରିଛନ୍ତି ଏବଂ କେତେ କେତେ ସୁରକ୍ଷିତ ଅଛନ୍ତି ସେଇ ପରିବା ବେପାରୀମାନେ, କାହିଁକି ଏଭଳି ନିର୍ଯାତନା ଦିଆଯାଉଛି ସେଇ ପରିବା ବେପାରୀମାନଙ୍କୁ, କାହିଁକି, କ'ଣ ହୋଇଥାଇପାରେ କାରଣ? ଆମେ କହି ରଖୁଛୁ, ଯେଉଁଠି ସେ ବସିଥିଲେ ବିଗତ ଦିନରେ ଦୁଇ ଦୁଇଟି ବିଦ୍ୟାଳୟ ଅଛି ଏବଂ ବ୍ଲକର ସମ୍ମୁଖରେ ବସିକି ବେପାର କରୁଥିଲେ, ଯାହାଫଳରେ କି ଯାତାୟାତରେ ସମସ୍ୟା ହେଉଥିଲା। ସେଥିପାଇଁ ସରକାର, ପୂର୍ବତନ ସରକାର ନଜର ରଖି ଦୃଷ୍ଟି ଦେଇ।
ଯାହାକି ସେତିକିବେଳେ ବି ମଧ୍ୟ ଯେଉଁ ଜିଲ୍ଲାପାଳ ରହିଥିଲେ ସିଏ ବି ମଧ୍ୟ ସେଠି ଆପ୍ରୁଭାଲ୍ କରିଥିଲେ ଏବଂ ବର୍ତ୍ତମାନ କହୁଛନ୍ତି ଯେ ସେଠି ଦୂର ହେଇଯାଇଛି, ଦୂରତା ରକ୍ଷା କରୁଛି। ଆଜ୍ଞା, ଆପଣମାନେ ବିଚାର କରନ୍ତୁ ଯେ ଭୁବନ NACଠୁ ରଗଡ଼ି ଛକ କେତେ ଦୂର ରହୁଛି ଏବଂ ଏଠି ଯେଉଁଭଳି ଭାବରେ ଯେଉଁ ସରକାର ଥିବା ପିରିୟଡ଼ରେ ଯେଉଁ ଅଫିସରମାନେ, ଯେଉଁ NAC executive officer ହୁଅନ୍ତୁ ବା ଯେଉଁ ଜିଲ୍ଲାପାଳ ହୁଅନ୍ତୁ, କାରଣ ଯେତେବେଳେ ଚାଷୀଙ୍କ ପାଇଁ ଗୋଟେ ସମସ୍ୟା ଆସିଥିଲା ସଙ୍ଗେ ସଙ୍ଗେ ଆକ୍ସନ୍ ନେଇଥିଲେ ଏବଂ ତାକୁ ସମ୍ପୂର୍ଣ୍ଣ ପ୍ରକାର ଫିଲ୍ଅପ୍ କରିକି ତାକୁ ବାଉଣ୍ଡ୍ରି ବୁଲେଇଲେ, ଯେମିତିକି ଚାଷୀଙ୍କର କୌଣସି ପ୍ରକାର କ୍ଷତି ନ ହେବ, ଯେମିତି ଚାଷୀମାନେ କୌଣସି ପ୍ରକାର କ୍ଷତିର ସମସ୍ୟାକୁ ସମ୍ମୁଖୀନ ନ କରିବେ, ସାମ୍ନା ନ କରିବେ, ସେଭଳି ପାଇଁ ଗୋଟିଏ ଚିନ୍ତାଧାରା ନେଇଥିଲେ ଏବଂ ଚିନ୍ତା କରିକି ତାକୁ ଆଗେଇ ନେବା ପାଇଁ ଏବଂ ଭୁବନକୁ ଆଉ ଗୋଟେ ପାଦ ବିକାଶ ପଥରେ ଆଗେଇ ନେବା ପାଇଁ ଯାହାଫଳରେ କି କାମ ଆରମ୍ଭ ହୋଇଥିଲା। କିନ୍ତୁ କାମ ସରିବା ପରେ ଆଜି ଗୋଟେ ପ୍ରକାରରେ କାହିଁକି ସେଠି ବେପାରୀମାନେ ଯାଉନାହାନ୍ତି ଏବଂ କାହିଁକି ଆକୁ ନେଇକି ହୀନ ରାଜନୀତି କରୁଛନ୍ତି, ତାହା ବି ମଧ୍ୟ ଗୋଟିଏ ପ୍ରଶ୍ନ ସୃଷ୍ଟି କରୁଛି। କାରଣ ଦେଖିପାରୁଥିବେ ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା କେଉଁଭଳି ଭାବରେ ପାଣିରେ ପକାଇ ଦେଉଛନ୍ତି। ଏ ବର୍ତ୍ତମାନର ବିଧାୟକ ଟିକେ ଦୃଷ୍ଟି ଦିଅନ୍ତୁ ଏବଂ ଯେତେବେଳେ ସମସ୍ତ ପ୍ରକାର ବନ୍ଦୋବସ୍ତ ସରିଛି ସେଠିକି ସ୍ଥାନାନ୍ତର କରନ୍ତୁ, ସରକାରଙ୍କ ପଇସାକୁ ଆଉ ବର୍ବାଦ କରନ୍ତୁନି। ଏବଂ ଆମେ କହି ରଖୁଛୁ ଏ ପରିବା ଭେଣ୍ଡିଂ ଜୋନ୍ଟିରେ ସମସ୍ୟା କ'ଣ ରହିଛି ଏବଂ କାହିଁକି ଏଠିକି ପରିବା ବେପାରୀମାନେ ଆସିପାରିବେ ନାହିଁ। ଯଦି ଏଟା ଦୂରତା ଥିଲା ତାହେଲେ ସେତେବେଳେ ଜିଲ୍ଲାପାଳ କରୁଥିଲେ କ'ଣ? ଯେତେବେଳେ ଯେଉଁ ଜିଲ୍ଲାପାଳ ଆକୁ ପ୍ଲାନିଂ ଦେଇକି କରିଛନ୍ତି ଏବଂ ଯେଉଁ ବଡ଼ ବଡ଼ ଅଫିସରମାନେ ଏବଂ ଯେଉଁ ଭୁବନ ଏକ୍ଜିକ୍ୟୁଟିଭ୍ ଅଫିସରଠୁ ଆରମ୍ଭ କରିକି ଅନେକ ସରକାରୀ କର୍ମଚାରୀ ବାବୁମାନେ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ଯେଉଁ ପରମିସନ୍ ଦେଇଥିଲେ, ତାହା କ'ଣ ନିଶାରେ ଦେଇଥିଲେ କି? କାରଣ ଆମେ ଏଇଥିପାଇଁ କହୁଛୁ, ଯେତେବେଳେ ବର୍ତ୍ତମାନ ସରକାର ପରିବର୍ତ୍ତନ ହୋଇଯାଇଛି, ଏ ଜାଗା ଦୂର ହୋଇଯାଇଛି, ତାହେଲେ ସେତେବେଳର ଯେଉଁ ବାବୁମାନେ ଥିଲେ, ସେତେବେଳର ଯେଉଁ ଅଫିସର ସରକାରୀ ବାବୁମାନେ ଥିଲେ, ଏବେ ବର୍ତ୍ତମାନ କ'ଣ ସିଏ ଆଉ ନାହାନ୍ତି କି? ଯଦି ଅଛନ୍ତି, ଯଦି ୟାକୁ ଠିକ୍ ଭାବରେ ସଠିକ୍ ଭାବରେ କରିଛନ୍ତି, ଯଦି ୟାକୁ ଭୁବନକୁ ବିକାଶ ପଥକୁ ଆଗେଇ ନେବା ପାଇଁ ଆଉ ଗୋଟେ ପଦ ଆଗେଇ ନେବା ପାଇଁ ଯେତେବେଳେ ସ୍ୱପ୍ନ ଦେଖିଥିଲେ ଏବଂ ଯେଉଁ ସରକାରୀ ବାବୁମାନେ ୟାକୁ ନିର୍ଦ୍ଦେଶ ପରମିସନ୍ ଦେଇଥିଲେ, ସିଏ କ'ଣ ଭାବିକି ଦେଇଥିଲେ? ଏବଂ ବର୍ତ୍ତମାନର ବିଧାୟକ ଯେଉଁ କହୁଛନ୍ତି ଦୂରତା ହେଇଯାଇଛି, ସେଠିକି ଯାଇପାରିବେନି, ତାହା ଆପଣମାନେ ବିଚାର କରନ୍ତୁ ଯେ ଏଠି କାହା ସ୍ୱାର୍ଥରେ କରାଯାଉଛି ଏବଂ କାହିଁକି ଭୟରେ ରହୁଛନ୍ତି ସେଇ କାମାକ୍ଷାନଗର ବିଧାୟକ। ଆପଣ ଦେଖନ୍ତୁ, ଯେତେବେଳେ ଲୋକ 24 ବର୍ଷ ସରକାର ବିଜେଡ଼ି ଥିବା ସମୟରେ 20 ବର୍ଷ ଶାସନ କରୁଥିବା ସେଇ ପ୍ରଫୁଲ୍ଲ ମଲ୍ଲିକ କି ଚେୟାରରୁ ଉଠେଇ ଫିଙ୍ଗି ଦେଇ ଆପଣଙ୍କୁ ବସେଇଛନ୍ତି, ବାସ୍ତବରେ ଏଇଆ ଦେଖିବାକୁ ବସେଇ ନାହାନ୍ତି। ଆପଣମାନେ ଦୃଷ୍ଟି ଦିଅନ୍ତୁ ଏବଂ ଆଗାମୀ ଦିନରେ ଆକୁ ଦୃଷ୍ଟି ଦିଅନ୍ତୁ। ଖାଲି ଯେ କେଇଟା ମାଫିଆଙ୍କୁ ଧରିକି ବୁଲିଲେ ହେବନି ଏବଂ ଯେଉଁ ମାଫିଆମାନେ ଗଛ କାଟିବାରେ ଦୁରନ୍ତର ଅଛନ୍ତି ଏବଂ ପାହାଡ଼ କାଟୁଛନ୍ତି, ଲୁଟୁଛନ୍ତି, ତାଙ୍କୁ ଯେ ଧରିକି ବୁଲିଲେ ବିକାଶ ହେଇଯିବନି, ତାଙ୍କମାନଙ୍କର କଥାରେ ପରିଚାଳିତ ହେଲେ ବିକାଶ ହେଇଯିବନି। ସେଠୁ ଦୂରେଇ ରୁହନ୍ତୁ ଏବଂ ଜନତାଙ୍କ ପାଇଁ କିଛି ଭାବନ୍ତୁ, ଜନତାଙ୍କ ପାଇଁ କିଛି କାମ କରନ୍ତୁ, ଯେମିତି ଆଗାମୀ ପିଢ଼ି ଆପଣଙ୍କୁ ମନେ ରଖିବେ। ତାହା ନକରି ଯଦି ଏଭଳି ହୀନ ରାଜନୀତି କରିବେ, ତାହେଲେ ପ୍ରଫୁଲ୍ଲ ମଲ୍ଲିକ କି ଚେୟାରରୁ ଫିଙ୍ଗିଲା ଭଳି ଆପଣଙ୍କ ସମୟ ବି ମଧ୍ୟ ଆସିଯାଉଛି। ଜନତାମାନେ ବିଚାର କରିବେ। ଆମେ କିନ୍ତୁ କହୁନାହୁଁ, ଆମେ କିନ୍ତୁ ସେମିତି କୌଣସି ପ୍ରକାର କହୁନାହୁଁ, କାରଣ ବର୍ତ୍ତମାନ 15 ମାସ ବିତିଗଲା ପରେ ବି ଭୁବନରେ ଗୋଟିଏ କାମ ବି ଆପଣ ସୁରୁଖୁରୁରେ କରିପାରିଲେ ନାହିଁ। ସେ ବୁଧେଶ୍ୱର ପାର୍କ ହେଉ ବା ସେ ଅବା ଭୁବନ ଭେଣ୍ଡିଂ ଜୋନ୍ ପରିବା ମାର୍କେଟ କମ୍ପ୍ଲେକ୍ସ ହେଉ ବା ସେଇ ନିର୍ମାଣ ଯେଉଁ ଅନେକ ଦିନରୁ ଯେଉଁ ଅବହେଳିତ ହେଇକି ରହିଥିଲା ସେ ଯେଉଁ ପୋଖରୀ ଗୁଡ଼ିକ, ସେ ଯେଉଁ ଆଦର୍ଶ ପୋଖରୀ ଗୁଡ଼ିକ ବା ଯେଉଁ ବର୍ତ୍ତମାନ ନିର୍ମାଣ କରାଯାଇଛି ତାହା ବି ମଧ୍ୟ ଅଧୁରାରେ ରହିଛି। ଏବଂ ଭୁବନରେ ଅନେକ ଶୌଚାଳୟ ରହିଛି ଯାହାକି ତାଲା ପଡ଼ିଛି। ଏସବୁକୁ ଦୃଷ୍ଟି ଦିଅନ୍ତୁ ଏବଂ ଭୁବନର ଯେଉଁ ସ୍ୱଚ୍ଛତା ପାଇଁ ଆପଣ କହିଛନ୍ତି ଏବଂ ସ୍ୱଚ୍ଛତା ପାଇଁ ଏବଂ ଯେଉଁଭଳି ଭାବରେ ବେଆଇନରେ ରେଙ୍ଗାଳି କେନାଲକୁ ଫ୍ଲେଭର ଟାଇଲ୍ ପକାଇବା, ଇଏ ବି ମଧ୍ୟ ଗୋଟେ ଯେଉଁ ପଏଣ୍ଟ ଦେଇଛନ୍ତି, ତାହା ବାସ୍ତବରେ ଦେଖନ୍ତୁ ଯେ ଏ ଯେଉଁ ରାସ୍ତାଟି, କେନାଲ ରାସ୍ତାଟି ନିର୍ମାଣ କରାଯାଇଥିଲା, ରେଙ୍ଗାଳିର ରାସ୍ତାଟି କାହା ପାଇଁ କରାଯାଇଥିଲା ଆପଣ ଥରେ ଭାବିଛନ୍ତି? ଯେତେବେଳେ ଶହ ଶହ ସେପଟି କଲେଜ ଛାତ୍ରୀ ଛାତ୍ରମାନେ ଯାଉଛନ୍ତି NH ଦେଇକି, କୌଣସି ପ୍ରକାର ତାଙ୍କର ଦୁର୍ଘଟଣା ନ ହେବା ପାଇଁ ଏଭଳି ଗୋଟେ ପଦକ୍ଷେପ ନିଆଯାଇଥିଲା ଏବଂ ଏଭଳି ଗୋଟେ ରାସ୍ତା ନିର୍ମାଣ କରିଥିଲେ। କ'ଣ ଏଇ ରାସ୍ତା ନିର୍ମାଣ କରିବା ଏବଂ ଏହା କ'ଣ ଭୁଲ ଥିଲା? କ'ଣ ଭୁଲ ଥିଲା? ଜନସାଧାରଣମାନେ ବିଚାର କରନ୍ତୁ, ଜନତାମାନେ ବିଚାର କରନ୍ତୁ ଏବଂ ଯେଉଁ ନେତାକୁ ଆଜି ବାଛିଛନ୍ତି ସେ ନେତାଙ୍କୁ ମଧ୍ୟ ପ୍ରଶ୍ନ ପଚାରୁଛନ୍ତି ଜନତାମାନେ ଯେ କେଉଁଭଳି ଭାବରେ ମନମୁଖୀ, ଏଭଳି ଭାବରେ ମନମୁଖୀ ଶାସନକୁ ଛାଡ଼ି ଜନତାଙ୍କ ହିତ, ଜନତାଙ୍କର ଭଲ ପାଇଁ ଚିନ୍ତା କରନ୍ତୁ। ଯଦି ଆମ ଖବରଟିକୁ ଆପଣଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ଆଜି ପାଇଁ ବିଦାୟ। ଆସନ୍ତା ଏପିସୋଡ଼ରେ ଦେଖେଇବୁ ଆମେ ବାସ୍ତବରେ ବିଧାୟକ କରିଲେ କ'ଣ।